ହାଇଦ୍ରାବାଦର ବାହାଦୁରପଲ୍ଲୀ ଅନ୍ତର୍ଗତ ଇନ୍ଦିରାମା କଲୋନୀ ହନୁମାନ ମନ୍ଦିରରେ ମହାଶିବରାତ୍ରି ଜାଗର ବହୁ ଧୁମଧାମରେ ପାଳନ କରାଯାଉଛି। ଏହି ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ମହାଶିବରାତ୍ରି ସାରା ଭାରତ ବର୍ଷରେ ମହା ଆନନ୍ଦ ଏବଂ ଆଡ଼ମ୍ବରରେ ପାଳନ କରାଯାଏ। ଏହି ମହାଶିବରାତ୍ରିରେ ଶିବ ଭଗବାନଙ୍କୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉପବାସ ରହି ପୂଜାର୍ଚ୍ଚନା ଏବଂ ଉପାସନା କରୁଛନ୍ତି। ମହାଶିବରାତ୍ରି ଜାଗରରେ ଝିଅ ଏବଂ ନାରୀମାନେ ଉପବାସ ରହି ଘିଅ ଦୀପ ଜାଳିଥାନ୍ତି। ଏହି ମହାଶିବରାତ୍ରି ଜାଗରରେ ଝିଅମାନେ ସୁନ୍ଦର ସ୍ୱାମୀ ପାଇବା ପାଇଁ ଶିବ ଭଗବାନଙ୍କ ନିକଟରେ କାମନା ପ୍ରାର୍ଥନା କରିଥାନ୍ତି ଏବଂ ନାରୀମାନେ ନିଜ ସ୍ୱାମୀର ଆୟୁଷ ଦୀର୍ଘାୟୁ କାମନା କରି ପୂଜା ଏବଂ ଉପାସନା କରିଥାନ୍ତି। ଏହି ଦିନ ମାତା ପାର୍ବତୀ ଶିବ ଭଗବାନଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ କଠୋର ତପସ୍ୟା କରି ଶିବ ଭଗବାନଙ୍କୁ ସ୍ୱାମୀ ରୂପେ ପାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।